ମାନ୍ୟନୀୟ ଶିକ୍ଷା ମନ୍ତ୍ରୀ ସାର୍, ଆପଣଙ୍କ ପାଇଁ ପଦେ। ଆପଣଙ୍କ ଭଳିଆ ନେତା ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ ସାର୍। ଗରିବ ପିଲାମାନଙ୍କ ପାଇଁ କେତେ ଚିନ୍ତା କରୁଛନ୍ତି। ଗୋଟେ ଗରିବ ପିଲା ଯଦି ଏସ୍ଏସ୍ସିର ଗୋଟେ ଫର୍ମ ପକାଉଛି ଓଡ଼ିଶାରୁ, ତାକୁ ଆଣ୍ଡାମାନ ନିକୋବରରେ ତାର ସେଣ୍ଟର ପକେଇ ଦଉଛନ୍ତି। ପିଲା ଯାଉଛି ବୁଲିବା ପାଇଁ ଆଉ ସେଠି ଏକ୍ଜାମ କ୍ୟାନସଲ ହେଇଯାଉଛି, ପୁଣି ଘରକୁ ପଳେଇ ଆସୁଛି। ଏଥିପାଇଁ ପିଲା ଦୂର ଦୂରର ଜାଗା ଦେଖିପାରୁଛି, ଭ୍ରମଣ କରିପାରୁଛି। ଏଥିପାଇଁ ଆପଣଙ୍କୁ ମୁଁ ବହୁତ ଧନ୍ୟବାଦ ଦଉଛି। ଆପଣ ହେଉଛନ୍ତି ସେ ପ୍ରଥମ ନେତା ଯିଏ ଶିକ୍ଷା ମନ୍ତ୍ରୀ ହେଇଛନ୍ତି, କିନ୍ତୁ ଆଜି ଯାଏଁ କେବେ ନିର୍ବାଚନ ଲଢ଼ି ନାହାନ୍ତି। ନିଟ୍ ସ୍କାମ୍, ଏସ୍ଏସ୍ସି ସ୍କାମ୍ ଆଉ ପ୍ରତିବର୍ଷ ଏକ୍ଜାମ ପେପର ଲିକ୍ ହେବା ସତ୍ତ୍ୱେ ବି ଆପଣ କେବେ ନିଜକୁ ଛୋଟ ବୋଲି ମାନି ନାହାନ୍ତି କି ନିଜର ଭୁଲ ମାନି ନାହାନ୍ତି। ସେଥିପାଇଁ ସାର୍, ଆଜି ମୁଁ ଆପଣଙ୍କ ପାଇଁ ଭିଡ଼ିଓଟା ବନାଉଛି, ଆପଣଙ୍କ ପ୍ରଶଂସା କରୁଛି। ଆଉ ବର୍ତ୍ତମାନ ଯେଉଁ ଟିଚର ମାନେ ଏସ୍ଏସ୍ସିର ଯେଉଁ ସ୍କାମ୍ ବିଷୟରେ ଯାଇକି ଏଗନେଷ୍ଟରେ ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କୁ ମାଡ଼ ମାରି ଆପଣ ଉଚିତ କରିଛନ୍ତି ସାର୍। ନହେଲେ ଆଗକୁ ପିଲାମାନେ ଶିକ୍ଷିତ ହେବେ, ଚାକିରି କରିବେ। କିନ୍ତୁ ଯଦି ସମସ୍ତେ ଚାକିରି କରିବେ, ତାହେଲେ ଆମ ଗାଁ ଛକରେ ଗୋଟେ ବି ଚାହା ପକୁଡ଼ି ଦୋକାନ ନାହିଁ ସାର୍, କିଏ ବିକିବ ସାର୍? ସେଥିପାଇଁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ। ଦେଖୁ ୟା ବ୍ୟତୀତ ସାର୍, ଆପଣ ବହୁତ ମ୍ୟାଜିକ୍ ଜାଣିଛନ୍ତି ସାର୍। ଯେଉଁମାନେ ପୂର୍ବଥର ମୋ ସହିତ ମିଶିକି ନବୀନ ସରକାରଙ୍କୁ ତାଙ୍କର ଯେଉଁ ମହାଲମାନ୍ଦା ଏକ୍ଜାମ ପେପର ଲିକ୍ ପାଇଁ ଟାର୍ଗେଟ କରୁଥିଲେ ବା ତାଙ୍କୁ ଅପମାନ ଦଉଥିଲେ, ସେମାନେ ଆଜି ପୁରାପୁରି ଚୁପ୍ ହେଇଯାଇଛନ୍ତି ସାର୍। କେମିତି କଲେ ଟିକେ ଆମକୁ ଜଣେଇବେ ସାର୍? ସେମାନଙ୍କ ପାଇଁ ଏସବୁ ଏକ୍ଜାମ ପେପର ଲିକ୍ ହେବାଟା ଦେଶ ପାଇଁ ହିତକାରକ ହେଇଯାଇଛି ସାର୍। ଯେ ମୋ ଭିଡ଼ିଓରେ ବହୁତ ଜଣ ରାଗିଯିବେ, କିନ୍ତୁ ମୁଁ କ'ଣ କରିବି ସାର୍, ଆପଣଙ୍କ ପ୍ରଶଂସା ନ କରି ରହିପାରିଲିନି ସାର୍। ଭିଡ଼ିଓଟାକୁ ନିହାତି ସେୟାର କରିବେ। ଜୟ ଜଗନ୍ନାଥ।